ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome my YouTube channel. ଯେଉଁମାନେ ବି ଚ୍ୟାନେଲ୍ ଆସନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ପ୍ରତ୍ୟେକଟି ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଗାଇସ୍, ଆଜିକା ଭିଡ଼ିଓରେ ଆପଣମାନେ ଦେଖିବା ପାଇବେ, ଆପଣମାନେ ଆଗ ଭିଡ଼ିଓରେ ଦେଖିଥିଲେ ଯେ ମୁଁ ରୋଷେଇ କରିଥିଲି, ଆଜି ଦେଖିବେ ଯେ ଆଉ ଜଣେ ରୋଷେଇ କରୁଛି। ଆମେ ଦୁଇ ଜଣ ଆଜି ରୁମ୍ରେ ଅଛୁ। ତ ସିଏ ଆଜି ଚିକେନ୍ ନେଇ ଆସିଛି ଆଉ ଚିକେନ୍ ରନ୍ଧା ଚାଲିଛି। ଆଜି ସିଏ ରୋଷେଇ କରୁଛି। ତ ତାର ରୋଷେଇ କେମିତି ଟେଷ୍ଟ ଖାଇଲା ପରେ ତ ଜଣାପଡ଼ିବ। ଆଗେ ଚାଲନ୍ତୁ, ସେ ରୋଷେଇ କରୁଛି, ତା ରୋଷେଇଟା ଆଗେ ଦେଖିବା ସେ କେମିତି କ'ଣ କରୁଛି।
A few moments later.
ପ୍ରଥମେ ଆମେ ଖୁସୁଣି ଧରିଛେ, ତାପରେ କଢ଼ାକୁ ଟିକେ ଅନେଇବା, ତାପରେ ଏମିତି ଟିକେ ଧରିକି ଏଇ ଜିନିଷଟାରେ ଆମେ ଏମିତି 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 5 ଥରରୁ 10 ଥର ଏମିତି ବୁଲେଇବା। ତାପରେ 5 ମିନିଟରେ ରେଡ଼ି ହେଇଗଲା। ଚିକେନଟେ ପକେଇଦବା। ତାପରେ କିଛି ସମୟ ଆମେ ୱେଟ୍ କରିବା। ଚିକେନଟେ ହେଇଗଲା ପରେ ଦେଖିବା ଟେଷ୍ଟ କେମିତି ଲାଗୁଛି। ଭଲ ଯେ ଲାଗିଥିବ ଭଲ କହିବା, ଖରାପ ଯେ ଲାଗୁଥିବ କିଛି କହିବା ନାହିଁ। କ'ଣ ପାଇଁ ନା ନିଜେ ଖାଇବା ନା ଅନ୍ୟ ଜଣେ ଖାଇବେ ନାହିଁ, ସେଥିପାଇଁ। ଆଉ ଦେଖିବା ଆସନ୍ତୁ କେମିତି ହେଉଛି ଦେଖିବା।
ତ ବର୍ତ୍ତମାନ ସେ ରୋଷେଇ କରିସାରୁ, ତାପରେ ଦେଖିବା କେମିତି କ'ଣ ଚାଲିଛି।
5 minutes later.
ତାହେଲେ ଆଗୁଆ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି ରେସିପି କରୁଛନ୍ତି, କେମିତି ବନଉଛନ୍ତି। ଆମେ ବି ଟିକେ ଆପଣଙ୍କ ଠାରୁ ଶିଖିବୁ ଆଉ ଜାଣିବୁ ଆଉ ଟେଷ୍ଟ ମଧ୍ୟ କରିକି ଖାଇବୁ।
ବର୍ତ୍ତମାନ ଚିକେନ୍ ପଡ଼ିଗଲା। ତ ସେ ତରକାରୀ ବସେଇ ଦେଇକି ଯାଇଛି, ଦେଖୁଛନ୍ତି, ପୁରା ବସିଛି, ଚାଲିଛି ରୋଷେଇ ରେଡ଼ି ହେଇକି। ଆଉ ସେ ଭିତରେ ବାଥରୁମ୍ କରୁଛି ଭିତରେ ବସିଛି ସେ ବାହାରୁ, ତାପରେ ଦେଖିବା।
5 minutes later.
କିଏ ତରକାରୀ ସାରିଲା?
ସାଙ୍ଗମାନେ, ବର୍ତ୍ତମାନ ତରକାରୀ ହବା ଉପରେ, ହେଇନାହିଁ, ହବା ଉପରେ ଅଛି ଆଉ ହେଇଯିବ। ଆଉ ଆମେ ଏମିତିଆ କାଢ଼ିକି ଏମିତିଆ କରିକି ରଖିଦେବୁ। ତାପରେ ଏଇଟାରେ ଧରିବୁ, ଦୁଇଥର ଏମିତି ଏମିତି କରିଦେବୁ। ହେଇଯିବ। ଆଉ
A few moments later.
Photo ଉଠିବ, ଭିଡ଼ିଓ, ଏଟା ଭିଡ଼ିଓ ଉଠିବ।
ମୁଁ ଖାଇଦିଏ ଆଗେ।
ଏଟା ଭିଡ଼ିଓ ଉଠିବ, ଫଟୋ ଖାଇଲା ବେଳକୁ ଉଠିବ।
ଲଙ୍କା ଟେଷ୍ଟ ହେଇଛି।
ନିଜେ ରୋଷେଇ କରିଛି ଜଣା ପଡ଼ୁଛି। ହଉ ଦେଖିବା ଖାଇ। ନା, ଭଲ ହେଇଛି, ଭଲ ହେଇଛି ନା, ଭଲ ହେଇଛି। ତ ବର୍ତ୍ତମାନ ଆମେ ଖାଇବାକୁ ବସିଛେ କଷା।
ହେଭି ରୋଷେଇଆ ମୁଁ ନା, ମୁଁ ଟିକେ ହେଭି ରୋଷେଇଆ, ସେଥିପାଇଁ ଟିକେ ଭଲ ଲାଗୁଛି।
ଦେଖୁଛନ୍ତି ତ, ରୋଷେଇ କରି କହୁଛି ହେଭି ରୋଷେଇ। ଏତେ ପର୍ଯ୍ୟନ୍ତ ଆମେ କିଛି କହିନାହୁଁ। ଆପଣମାନେ ବି କମେଣ୍ଟ କରିବେ ଯେ ମୋ
କିଛି ନାହିଁ, ଅଦା ରସୁଣ ଆପଣଙ୍କ ଘରେ ଯଦି ଶିଳ ଥିବ ବା କୌଣସି ପଥର ଥିବ, ସେଥିରେ କରିଦେବେ। ତାପରେ ଆଉ କିଛି ନାହିଁ, ଅଦା ରସୁଣ ଯେମିତି ପଡ଼େ ସେମିତି ପକେଇଦେବେ। କାରଣ ମୋ ଠାରୁ ଆପଣମାନେ ବେଶୀ ଜାଣିଛନ୍ତି, ବେଶୀ ବେଷ୍ଟ କରିପାରିବେ। ଗରମ ମସଲା ଆପଣଙ୍କ ମନ ଇଚ୍ଛା ଯାହା ଦେଇପାରିବେ।
ତ ଗାଇସ୍, ଆପଣମାନେ କମେଣ୍ଟ କରିବେ। ମୋ ରୋଷେଇ ବି ଦେଖିଥିଲେ, ୟା ରୋଷେଇ ବି ଦେଖିଲେ। ଆଗ ଭିଡ଼ିଓରେ ମୋ ରୋଷେଇ ଦେଖିଥିଲେ, ଏ ଭିଡ଼ିଓରେ ୟା ରୋଷେଇ ଦେଖିଲେ। ତ କାହାର ରୋଷେଇ କେମିତି ଲାଗିଥିଲା ଆପଣମାନେ କମେଣ୍ଟରେ କହିବେ। ଚାଲନ୍ତୁ, ସେ କଷା ତ ଆଣିଛେ, କଷାଟା ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ସୋ ଗାଇସ୍, ଆମର ତ ଖାଇବା ରେଡ଼ି ହେଇଗଲା, ଏବେ ଖାଇତେ ବସିଛେ।
चोरी का इल्जाम लगा रहे थे, अब हम चेक करते हैं।
ଖାଇତେ ବଇଛେ। ଏପଟେ ସବୁ ତରକାରୀ ବଇଛି, ଏପଟେ ଭାତ, ସେପଟେ ଲୁଣ। ରୋଷିଆ ଖାଇତେ ବଇଛି, ଆଗେ ଟେଷ୍ଟ କରୁଛି। ତ ଆମର ତ ଖାଇବା ରେଡ଼ି, ଖାଇସାରିଲା ପରେ କଥା ହେଉଛି ଆଉ।
5 minutes later.
Show guys, ଏବେ ତ ଆମର ଖିଆ ସରିଗଲା। ତରକାରୀଟା ବି ବହୁତ ଭଲ ହେଇଥିଲା ଆଉ ସେ ବି ଭଲ ରାନ୍ଧେ। ତ ତରକାରୀ ତ ଏବେ ରନ୍ଧା ସରି ଆମର ଖିଆ ବି ସରିଗଲା। ତ ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବୁ।
ଆଉ ଛୁଟି ଦିନ ତ ରେଷ୍ଟ ନ ନେଲେ ଭଲ ଲାଗିବନି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ବେଶୀ କିଛି କହିବିନି, ପୁଣି ଆଉ ଥରେ ଆଉ ଗୋଟେ ମଜାଦାର ଭିଡ଼ିଓ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ରହୁଛି, ଟାଟା,